ଟମାଟୋ ଖାଇଦେଲା ବୋଲି ସ୍ୱାମୀକୁ ଛାଡ଼ିଦେଲା ସ୍ତ୍ରୀ। ଟମାଟୋ ପାଇଁ ଘର ଛାଡ଼ି ଚାଲିଗଲା ସ୍ତ୍ରୀ। ଟମାଟୋ ଭାଙ୍ଗିଦେଲା ସୁଖ ସଂସାର। ଦର୍ଶକ ବନ୍ଧୁ, ଟମାଟୋର ଦର ଯେଉଁଭଳି ଭାବେ ବଢ଼ି ଚାଲିଛି, ତାକୁ ଖାଇବା ତ ଦୂରର କଥା, କିଣିବାକୁ କି ଛୁଇଁବାକୁ ବି ଡର ଲାଗୁଛି। ଟମାଟୋ ଦର ଏବେ ଆକାଶ ଛୁଆଁ। ଏହି ଟମାଟୋକୁ ନେଇ ଏବେ ଭାରି ଚର୍ଚ୍ଚା। ସତେ ଯେମିତି ଲୋକଙ୍କୁ ନାଲି ଆଖି ଦେଖାଉଛି ଏଇ ନାଲି ଟମାଟୋ। ଆଉ ଟମାଟୋକୁ ଖାଇବାକୁ ଡରୁଛନ୍ତି ଲୋକମାନେ। ଖାଇବାରୁ ଉଭାନ ହୋଇଯାଉଛି ଏ ଟମାଟୋ। ତେବେ ଏହି ଟମାଟୋକୁ ନେଇ ଏବେ ନିହାତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଖବର ଶୁଣିବାକୁ ମିଳିଛି। ଏହି ଟମାଟୋ ପାଇଁ କାହା ଘରେ ଝଗଡ଼ା ହେଲାଣି ତ ଆଉ କାହା ଘରେ କେହି କାହାକୁ ଛାଡ଼ି ଚାଲିଗଲେଣି। ହଁ ଆଜ୍ଞା, ଟମାଟୋ ପାଇଁ ନିଜ ସ୍ୱାମୀକୁ ଛାଡ଼ି ଚାଲି ଯାଇଛନ୍ତି ଜଣେ ସ୍ତ୍ରୀ। ଆଉ କଥା ଯାଇ ପୋଲିସ ନିକଟରେ ମଧ୍ୟ ପହଞ୍ଚିଛି। ଏହି ଘଟଣାଟି ଘଟିଛି ମଧ୍ୟପ୍ରଦେଶରେ। ତେବେ ମଧ୍ୟପ୍ରଦେଶର ସହଡୋଲର ସଞ୍ଜୀବ ବର୍ମନ ନାମକ ଜଣେ ବ୍ୟକ୍ତି ଟିଫିନ୍ ସେଣ୍ଟର ଚଲାନ୍ତି। ଖାଦ୍ୟ ପ୍ରସ୍ତୁତି ସମୟରେ ସଞ୍ଜୀବ ତରକାରୀରେ ଟମାଟୋ ପକାଇବା ଦେଖି ସ୍ତ୍ରୀ ହଠାତ୍ ରାଗି ଯାଇଥିଲେ। ବିନା ପରାମର୍ଶରେ ଟମାଟୋ ରାନ୍ଧି ଦେବାରୁ ସ୍ତ୍ରୀ ଭୀଷଣ ଭାବରେ ରାଗି ଯାଇଥିଲେ। ସ୍ୱାମୀ ଜଣକ ସ୍ତ୍ରୀଙ୍କୁ ମନାଇବାକୁ ଖୁବ୍ ଚେଷ୍ଟା କରିଥିଲେ ଓ ଟମାଟୋ ନ ଖାଇବାକୁ ରାଣ ବି ଖାଇଥିଲେ। କିନ୍ତୁ ସ୍ତ୍ରୀଙ୍କର ରାଗ କମି ନଥିଲା। ସେ ଝିଅକୁ ଧରି କେଉଁଆଡ଼େ ଚାଲି ଯାଇଥିଲେ। ସ୍ତ୍ରୀକୁ ନ ପାଇ ସ୍ଥାନୀୟ ପୋଲିସ ନିକଟରେ ରିପୋର୍ଟ ଲେଖିଥିଲେ ସ୍ୱାମୀ। ପୋଲିସ ସେହି ଯୁବକଙ୍କ ଠାରୁ ସ୍ତ୍ରୀଙ୍କର ସନ୍ଧାନ ଖୋଜିଥିଲେ। ପୋଲିସ ରିପୋର୍ଟ ପାଇବା ପରେ ସେ ସ୍ତ୍ରୀ ଜଣଙ୍କର ସନ୍ଧାନ ଖୋଜିଥିଲେ ଆଉ ଜଣାପଡ଼ିଥିଲା ଯେ ସେ ନିଜ ଭଉଣୀ ଘରେ ରହିଛନ୍ତି ବୋଲି। ଏହାପରେ ପୋଲିସ ସଞ୍ଜୀବଙ୍କର ତାଙ୍କ ପତ୍ନୀଙ୍କ ସହିତ କଥାବାର୍ତ୍ତା କରାଇ ଦେଇଥିଲେ। ପୋଲିସ ଏବେ ଦୁହିଁଙ୍କ ମଧ୍ୟରେ ବୁଝାମଣା କରିବା ଲାଗିଛନ୍ତି। କିନ୍ତୁ ସେପଟେ ଏହି ଘଟଣାରେ ମହିଳା ଜଣକ କହିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ମଦ ନିଶାରେ ମାରପିଟ କରନ୍ତି। ଏହାକୁ ନେଇ ସ୍ତ୍ରୀ ରାଗି ଘରୁ ଚାଲି ଯାଇଛନ୍ତି। କିନ୍ତୁ ଏମିତି ଘଟଣା ଟମାଟୋ ଯୋଗୁଁ ହୋଇଛି ବୋଲି ସ୍ୱାମୀ ସଞ୍ଜୀବ କହିଛନ୍ତି। ତେବେ ଟମାଟୋକୁ ନେଇ ଏପରି କାଣ୍ଡ ଘଟିଥିବାରୁ ଲୋକମାନେ ଏବେ ଚିନ୍ତାରେ ରହୁଛନ୍ତି। ଆଉ ଏହି ଘଟଣା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।